ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓ ହେଉଛି ଓଡ଼ିଶାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯେଉଁମାନେ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ଶ୍ରେଣୀରେ କାର୍ଯ୍ୟରତ ଅଛନ୍ତି। ତ ଏଇ ଭିଡ଼ିଓରେ ଆଜି ମୁଁ କହିବି ଯେ ଆମର ଯେଉଁ ବର୍ତ୍ତମାନ ଗୋଟେ ଚିଠି ଆସିଛି ଆପଣମାନଙ୍କର ହେଉଛି ସ୍ୱଚ୍ଛତା ପଖୱାଡ଼ା ଯେଉଁ ହେବ। ସ୍ୱଚ୍ଛତା ପଖୱାଡ଼ା ଆପଣ କେବେରୁ କେତେ ପର୍ଯ୍ୟନ୍ତ କରିବେ, କେତେ ଦିନ ଧରି ଚାଲିବ ସ୍ୱଚ୍ଛତା ବିଷୟରେ କାର୍ଯ୍ୟକ୍ରମ, ଅବଜରଭେସନ୍ ଅଫ୍ ସ୍ୱଚ୍ଛତା ପଖୱାଡ଼ା, ଚିଠିଟି ମଧ୍ୟ ଡିଟେଲ୍ ଦେଖେଇବି। କେଉଁ ଡେଟ୍ରେ କ'ଣ କାମ କରିବେ ଦେଖେଇବି, କେଉଁ କେଉଁ ଉପରେ ହେବ କହିବି। ତା ଭିତରେ ମଧ୍ୟ ଛୁଟି ଦିନ ଅଛି, ରବିବାର ଅଛି, ସେଗୁଡ଼ା କାର୍ଯ୍ୟକ୍ରମ ହେବ କି ନାହିଁ ସେ ବିଷୟରେ ମୁଁ ଇନ୍ ଡିଟେଲ୍ ଏ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା, ସଫେଇ ବ୍ୟବସ୍ଥା, ସ୍ୱାସ୍ଥ୍ୟ ରକ୍ଷା, ଏଗୁଡ଼ାକ ସମସ୍ତଙ୍କ ପାଇଁ ଦରକାରୀ। ସାଧାରଣତଃ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଅଧିକ ପରିମାଣରେ କରାଯାଇଥାଏ, ୱିଥ୍ ମେଡ଼ିକାଲ ଡିପାର୍ଟମେଣ୍ଟରେ, ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ କରାଯାଇଥାଏ। କିନ୍ତୁ ଚିଠି କରିଛନ୍ତି, ଦେଖନ୍ତୁ ଚିଠି ହେଇଛି କ'ଣ ନା, ଚିଠି ମୁଁ ଏତେ ପଢ଼ିବିନି, କାରଣ ଚିଠି ପଢ଼ିଲେ ଭିଡ଼ିଓ ଲମ୍ବା ହେଇଯିବ। ଚିଠିର ଜିଷ୍ଟ ଖାଲି କହିଦେଉଛି। ବ୍ଲକ୍ ଏଜୁକେସନ୍ ଅଫିସର, ବିଓମାନଙ୍କୁ ଚିଠି ହେଇଛି। ଅଲ୍ the principal of Odisha ଆଦର୍ଶ ବିଦ୍ୟାଳୟକୁ ଚିଠି ହେଇଛି। ଓଡ଼ିଶାର all the DEOs cum DPCSS ଓଡ଼ିଶାକୁ ଚିଠି ହେଇଛି। 28/7/2023ରେ ଚିଠି ହେଇଛି। ଚିଠି ନମ୍ବର ଅଛି 8963। ଅବଜରଭେସନ୍ ଅଫ୍ ସ୍ୱଚ୍ଛତା ପଖୱାଡ଼ା from 1 to 15, 1st to 15th September 2023। ମାନେ ସେପ୍ଟେମ୍ବର 1 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ, ସ୍ୱଚ୍ଛତା ପଖୱାଡ଼ା। ଏଠି କ'ଣ ହେଇଛି ଦେଖନ୍ତୁ, କ'ଣ ସେ ଲେଖିଛି କେ ବିଷୟରେ କରିବା ପାଇଁ ନା, ଏଠି ଲେଖିଛି action plan instructed to receive from, ହଁ, ଏଠି ଲେଖିଛି ସ୍ୱଚ୍ଛତା ପଖୱାଡ଼ା 2023। 2023 ମସିହାରେ ଆପଣ ଏଇ ଯେଉଁ 2023 ମସିହାରେ ସ୍ୱଚ୍ଛତା ପଖୱାଡ଼ା କ'ଣ କରିବେ? ସ୍ୱଚ୍ଛତା ପଖୱାଡ଼ା 2023 will be focused on cleanliness, sanitation, hygiene drive and other related activities in school with active involvement of students, teachers and community. କେଉଁ କେଉଁମାନେ ଏଠି ଭାଗ ନେଇପାରିବେ ନା, ଏଠି ସାଧାରଣତଃ ପିଲାମାନେ ନେଇପାରିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଇପାରିବେ ଏବଂ କମ୍ୟୁନିଟିର ଯେଉଁ ସଦସ୍ୟ ଅଛନ୍ତି, ଗାର୍ଡ଼ିଆନ୍ ମାନେ ନେଇପାରିବେ। ଏବଂ କିଏ ଜିନିଷ ଉପରେ ଫୋକସିଂ ହେବ ନା, ଗୋଟେ ହେଉଛି ପରିଷ୍କାର ପରିଚ୍ଛନ୍ନତା ଏବଂ ଆଉ ଗୋଟେ ରହୁଛି ସଫେଇ ବ୍ୟବସ୍ଥା ବା ସ୍ୱାସ୍ଥ୍ୟରକ୍ଷା ବ୍ୟବସ୍ଥାର ଉନ୍ନତି ଏବଂ ଆଉ ଗୋଟେ ରହୁଛି ଆପଣଙ୍କ ମାନଙ୍କ ପାଇଁ ହାଇଜିନ୍ ବ୍ୟବସ୍ଥା, ଯେଉଁଟାକି ହେଉଛି ସ୍ୱାସ୍ଥ୍ୟ ବିଜ୍ଞାନ ବା ସ୍ୱାସ୍ଥ୍ୟ ରକ୍ଷା। ଏ ଉପରେ ଆଲୋଚନା କରାଯିବ। ତ ପ୍ରଥମେ ଦେଖନ୍ତୁ, the day wise suggested activity to be conducted at school level in annexure A. Annexure ଏରେ ଯେଉଁ ଦିଆହେଇଛି, ସେଇଟା ଡେ ୱାଇଜ୍ କଣ୍ଡକ୍ଟ ହେବ ସ୍କୁଲ ଲେଭେଲରେ। The ସ୍ୱଚ୍ଛତା pledge to be administered in all school institution. ସ୍ୱଚ୍ଛତାର ଯେଉଁ ରୁଲ୍ ଏବଂ ରେଗୁଲେସନ୍ ଯାହା ବି, ସେଗୁଡ଼ାକ ସବୁ ପ୍ଲେଜ୍ ମାନେ ସମ୍ପତ୍ତି ବା ପ୍ଲେଜ୍ ମାନେ ନିୟମ, ଯାହା ବି ହେଉଛି ପ୍ଲେଜ୍ ଯେଉଁ ସ୍କୁଲ ଆଉ ଇନଷ୍ଟ୍ରକ୍ସନ୍ ହେବ, ଅଫିସରେ ହେବ, ସ୍ୱଚ୍ଛ ଶପଥ ଡେ ହେବ, ସେଟା ହେଉଛି that is 1/9/2023ରେ ହେବ, ଯେଉଁଟାକି ଏଟ୍ ଏନେକ୍ସେସ୍ ବି ଆଉ ସି ରେସ୍ପେକ୍ଟିଭଲି। ବି ଆଉ ସି 1 ତାରିଖରେ ହେବ, ଯେଉଁଟାକି ଅଲରେଡ଼ି ସରିଯାଇଛି। ଦି ଆକ୍ଟିଭିଟି ସିଡ୍ୟୁଲ୍ ଅନ୍ 6 ତାରିଖ, 6/9/2023 has been clubbed with, ତାକୁ ଚେଞ୍ଜ କରାଯାଇଛି 4 ତାରିଖ 5 ତାରିଖରେ in view of government holiday, ଯେହେତୁ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ଆପଣଙ୍କର ଯେଉଁ ଆକ୍ଟିଭିଟି ସିଡ୍ୟୁଲ୍ଟା 6 ତାରିଖ ଥିଲା, ତାକୁ 4 ତାରିଖ 5 ତାରିଖରେ କରିବା ପାଇଁ କୁହାଯାଇଛି। ତାପରେ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏବଂ ଆଉ ଗୋଟେ ପଏଣ୍ଟ ରହିଲା ଏଠି ଦେଖନ୍ତୁ, the expenditure at school level for the purpose be made 10% of composite school grant approved by PAB 2023-24। ଏଇଠି ଯେଉଁ ଆପଣ କେତେ ଗ୍ରାଣ୍ଟ ଆସିଛି, ଆପଣ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟର 10% ଏଇଠି ଖର୍ଚ୍ଚ କରିବା ପାଇଁ ପ୍ରପୋଜାଲ୍ ଅଛି। ମାନେ ବୁଝିପାରୁଛନ୍ତି, ଆପଣଙ୍କର ଯଦି 25,000 ଆସିଛି, ତେବେ 2500 ଟଙ୍କା ଆପଣ ଏଇ ଗ୍ରାଣ୍ଟରେ ଦେଖେଇବେ। The expenditure at school level of the purpose of made 10% of composite grant. Composite school ଗ୍ରାଣ୍ଟରୁ ଆପଣଙ୍କର ଆପ୍ରୁଭ୍ କରିବେ 10% ଏଇ ସ୍ୱଚ୍ଛତା ପାଇଁ, ଯେଉଁ 15 ଦିନ କାର୍ଯ୍ୟକ୍ରମ ଚାଲିବ। 10,000 ଆସିଥିଲେ 1000 ଟଙ୍କା, 25,000 ଆସିଥିଲେ ହେଉଛି 2500 ଟଙ୍କା, 50,000 5,000 ଟଙ୍କା ଆପଣ ହେଇପାରିବେ। The best three essays, slogans, paintings, poem, quiz, elocution, model making of each district be submitted to SPO clearly monitoring the name of the student, school, UDISE code, class, block, district, mobile number on the next day of the competition conducted school level. One school level competition ହେଇଗଲେ ଆପଣ the best three essays, slogans, painting, poem ଯେଉଁ ଅଛି ଆପଣଙ୍କର, ରଚନା ହେଉ, ସ୍ଲୋଗାନ ହେଉ, ଚିତ୍ର ହେଉ, ଗୀତ ହଉ, କୁଇଜ୍ ହଉ, ଇଲୋକେସନ୍ ହଉ ବା ମଡ଼େଲ ମେକିଂ ହଉ, ପ୍ରତ୍ୟେକ ଜିଲ୍ଲାର ଆପଣ ତିନି ଜଣଙ୍କୁ ସବମିଟେଡ଼ କରିବେ SOP ପାଖରେ ଏବଂ clearly monitoring of the student ନାଁ, ସ୍କୁଲ ନାଁ, UDISE code ଏଗୁଡ଼ା ସବୁ କରିବେ। ଡିଷ୍ଟ୍ରିକ୍ଟ, ମୋବାଇଲ ନମ୍ବର ଏଗୁଡ଼ା ଦେବେ। ନେକ୍ସଟ ଡେରେ ଅନ୍ the competition ହେବ। The day wise report on participation of school students and teacher etc be sent to the OSEPA by 2 p.m. every day, consolidating at district level along with the selected photos. Photo ମଧ୍ୟ ପଠାଇବେ ହେଉଛି ଓସେପାକୁ 2ଟା ବେଳେ ପ୍ରତ୍ୟେକ ଦିନ। The day wise report on participation of school, ସେ କରୁଛି କି ନାହିଁ, ପ୍ରତ୍ୟେକ ଦିନ 2ଟା ବେଳକୁ ଫଟୋ ପଠାଇବେ। ଥ୍ରୀ ହାଇ ରିଜଲ୍ୟୁସନ୍ ଫଟୋଗ୍ରାଫ ପଠାଇବେ। 1 to 2 minutes video ବି ପଠାଇ ପାରିବେ ଇନ୍ the email. ଠିକ୍ ଅଛି। ତାର ଇମେଲ୍ ID ଦେଇଛି osepa ଦେଖିଲା sba21@gmail.comକୁ ଆପଣ ପଠାଇ ପାରିବେ। The expenditure to be made at district level for documents, observation, etc. be booked under management, monitoring, media, evaluation and research head. ଯେଉଁ ଏକ୍ସପେଣ୍ଡିଚର ହେବ to be made district level ତରଫରୁ କରାଯିବ, ଡକୁମେଣ୍ଟ ପାଇଁ, ଅବଜରଭେସନ୍ ପାଇଁ କରାଯିବ। You are therefore instructed to issue necessary instruction to field function and schools teachers of our state maximum participation activity କରିବେ। ସ୍ୱଚ୍ଛ ପଖାଡ଼ା ଯେରକ ଅଧିକ ଲୋକ, ଅଧିକ ପିଲା କାମ, ଅଧିକ ପିଲା ମ୍ୟାକ୍ସିମମ୍ ଇନଭଲ୍ଭ ରହିବେ, ସେଥିପାଇଁ ସେ ଚିଠି କରିଛନ୍ତି ଏବଂ ଏ ଚିଠି ମଧ୍ୟ ସମସ୍ତଙ୍କୁ ହେଇଛି। ତାପରେ ଚାଲନ୍ତୁ ନେକ୍ସଟ ଆମେ ଯିବା 15 ଦିନରେ ଆମର କାର୍ଯ୍ୟକ୍ରମ। ଆପଣ ନିଜେ ଦେଖନ୍ତୁ, ସ୍ବଚ୍ଛତା ପଖୱାଡ଼ା ଫ୍ରମ୍ 1 ଟୁ 15 ସେପ୍ଟେମ୍ବର 2023ରେ। ଆପଣ ପ୍ରଥମେ 1 ତାରିଖ ଯେଉଁଟାକି ସରିଯାଇଛି, ଫ୍ରାଇଡ଼େ ଥିଲା ସ୍ୱଚ୍ଛତା ଶପଥ ଡେ। ସେଦିନ ସେଟା ଶପଥ ଡେ, ଯେଉଁଟାକି ଆପଣ ଲେଖା ହେଇଛି ଶପଥ କିପରି ଭାବରେ ନେବେ, ମୁଁ କହିଦେମି। ଶପଥ ଡେ ଥିଲା ଏବଂ ସେଠି ଶପଥ ନେବେ ଏବଂ ସ୍ୱଚ୍ଛତା ଆୱାରନେସ୍ ମେସେଜ୍ ସୋସିଆଲ ମିଡ଼ିଆରେ ଆପଣ ପବ୍ଲିଶ କରିବେ ସ୍ୱଚ୍ଛତା ପକ୍ଷ ବିଷୟରେ। 2 ତାରିଖ, 3 ତାରିଖ ସଟରଡେ ଆଣ୍ଡ ସଣ୍ଡେରେ ଆପଣ କ'ଣ କରିବେ ଦେଖନ୍ତୁ। ସଟରଡେ ଅଛି, ସଣ୍ଡେ ଅଛି, ସଣ୍ଡେରେ କରିବେ ନା ନାହିଁ? ସଟରଡେରେ ତ କରୁଛନ୍ତି। ତେଣୁ ସ୍ୱଚ୍ଛତା ଆୱାର୍ଡ଼ ଡେ ମୁଁ ଆପଣଙ୍କୁ କହିବି ଯେ ପ୍ରକୃତରେ ସଣ୍ଡେରେ ହେବ କି ନାହିଁ। ସ୍ୱଚ୍ଛତା ଆୱାରନେସ୍ ଡେ କରିବେ, ମିଟିଂ କରିବେ SMC ପାଖରେ, SMDC, PTA meeting କରିବେ, ସ୍କୁଲ ସାନିଟାଇଜର କରିବେ, cleaning of campus and toilet, ମାନେ ପାଇଖାନା ଆଉ ସ୍କୁଲର ପରିବେଶ ହତା ଭିତର ସଫା ରହିବ। ତାପରେ ଆଉ କ'ଣ କାର୍ଯ୍ୟ କରିବେ ନା inspection of sanitary facility in school, ସ୍କୁଲରେ ସାନିଟାରୀ ଫ୍ୟାସିଲିଟିକୁ ଇନ୍ସପେକ୍ସନ୍ କରିବେ ଅଛି କି ନାହିଁ। ତାପରେ adoption of wash facility, wash facility ହାତ ଧୁଆ କରୁଛନ୍ତି କି ନାହିଁ ତାକୁ କରାଇବେ। Check on pipe water supply connection, pipe water supply connection ଅଛି କି ନାହିଁ ତାକୁ ଦେଖିବେ। ୱାଟର ହାରଭେଷ୍ଟିଂ ଜଳ ଶକ୍ତି ଅଭିଯାନ କ୍ୟାଚ୍ ଦି ରେନ୍ 2023 କ୍ୟାମ୍ପେନ୍, ଯେ ବର୍ଷା ପାଣିକୁ ଧରି ରଖିକି 2023ରେ ଯେଉଁ କ୍ୟାମ୍ପେନ୍ ହେଇଥିଲା ଜଳ ଶକ୍ତି ଅଭିଯାନ, ସେଟା ଆପଣଙ୍କର ୱାଟର ହାରଭେଷ୍ଟିଂ ଯେଉଁ ପାଣିକୁ ରଖି କାମ କରିବାର ସେଟା ଦେଖିବେ। Weeding out old files records, ସବୁ ଯେଗୁଡ଼ାକ ପୁରୁଣା ଫାଇଲ୍ ରେକର୍ଡ଼ ଗୁଡ଼ାକୁ ବାହାର କରିବେ। ରିମୁଭ୍ ଅଫ୍ ଆନ୍ୟୁଜ୍ଡ ବ୍ରୋକନ୍ ଫର୍ଣ୍ଣିଚର ଇକ୍ୱିପମେଣ୍ଟ, ସ୍କୁଲର ଯାହା ଆଜେ ବାଜେ ବା ଆନ୍ୟୁଜ୍ଡ ଅଦରକାରୀ ବା ଭଙ୍ଗା ଫଙ୍ଗା ଫର୍ଣ୍ଣିଚର କିଛି ଅଛି ବା ଇକ୍ୱିପମେଣ୍ଟ ଯଦି କିଛି ଅଛି, କିଛି କାଠ ଜିନିଷ ଅଛି ବା କିଛି ଭଙ୍ଗା ଫଙ୍ଗା ଜିନିଷ ଅଛି, ଅଦରକାରୀ ଜିନିଷ, ତାକୁ ମଧ୍ୟ ଆପଣ ରିମୁଭ୍ କରିବେ। ଏଇଟା ହେଉଛି 2 ଆଉ 3 ତାରିଖର କାମ। ତାହେଲେ ହୁଏତ ଆପଣ ରବିବାର ଛୁଟି କରିପାରନ୍ତି ବା ଶନିବାର ଦିନ ବି ଏ କାମ ରହିକି କରିପାରନ୍ତି, ଯେହେତୁ ରବିବାର ଛୁଟି ଅଛି। ତାପରେ 4, 5, 6 କାମଟାକୁ 4, 5ରେ କରାଯିବ। ଏଠି କମ୍ୟୁନିଟି ଆୱାର ଟିଚର ଡେ ଏବଂ ଗ୍ରୀନ୍ ସ୍କୁଲ ଡ୍ରାଇଭ୍। ଏଠି କ'ଣ କ'ଣ କରାଯିବ କୁହନ୍ତୁ। Visit of teachers to nearby villages to address local community. ଶିକ୍ଷକମାନେ ପାଖ ଗାଁକୁ ଯିବେ, ଯାଇକି କମ୍ୟୁନିଟିମାନଙ୍କୁ ଆଡ୍ରେସ୍ କରିବେ ଏ ବିଷୟରେ ଯେ ତାଙ୍କ ଗାର୍ଡ଼ିଆନମାନଙ୍କୁ ସଚେତନତା କରିବେ। ସେଲିବ୍ରେସନ୍ ଅଫ୍ ଟିଚର ଡେ, ଗୁରୁ ଦିବସ ପାଳନ କରିବେ। ତାପରେ ଆସିବ propagate the theme of ସ୍ବଚ୍ଛତା in association with local representative by the teacher and student in local areas. ପାଖ ଏରିଆରେ ଶିକ୍ଷକ ଆଉ ପିଲାମାନେ ମିଶି କ'ଣ କରିବେ ନା ରିପ୍ରେଜେଣ୍ଟ କରିବେ ସ୍ୱଚ୍ଛତା ଉପରେ, ସ୍ୱଚ୍ଛତା ଆସୋସିଏସନ୍ ଉପରକୁ ନେଇକି ତାକୁ ଆପଣ ରିପ୍ରେଜେଣ୍ଟ କରିବେ। ହୁଏତ ତାକୁ ଆପଣ ଧରିକି ବୁଲି ପାରନ୍ତି, ହେଉଛି ଆପଣ କାର୍ଡ଼ ଧରିକି ବୁଲି ପାରନ୍ତି ବା ସ୍ଲୋଗାନ ଆକାରରେ ମଧ୍ୟ ଗାଁ ବୁଲି ପାରନ୍ତି। Education student for conservation of water, protection of natural resources, eliminating single use of plastic, ଏଇଗୁଡ଼ାକ ଆପଣ ଦେବେ। ଏଜୁକେଟ୍ ଦି ଷ୍ଟୁଡେଣ୍ଟସ୍, ପିଲାମାନଙ୍କୁ ଶିଖେଇବେ ଫର୍ କନଜରଭେସନ୍ ଅଫ୍ ୱାଟର, ୱାଟରକୁ ହେଉଛି ଆମେ ପାଣିଟାକୁ ଠିକ୍ ଭାବରେ ବ୍ୟବହାର କରିବା ପାଇଁ, ପାଣିଟାକୁ ଅଧିକ ନଷ୍ଟ କରିବା ପାଇଁ, ନଷ୍ଟ କିପରି କରିବାନି, ପାଣିଟାକୁ କିପରି କନଜରଭେସନ୍ ରଖି ହେବ ଏବଂ ସେଟା ଶିଖେଇବେ। ତାପରେ ପ୍ରୋଟେକ୍ସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍, ଯେଉଁ ଆମର ରହିଛି ଯେ ପ୍ରାକୃତିକ ସମ୍ପଦ, ତାକୁ କିପରି ପ୍ରୋଟେକ୍ସନ୍ ଦିଆଯାଇପାରିବ, ସେଗୁଡ଼ା କିପରି ନଷ୍ଟ ନ ହୁଏ, ତା ପ୍ରତି ମଧ୍ୟ ସଚେତନ କରାଇବେ। ଏବଂ eliminating single use of plastic, plastic ଗୁଡ଼ାକ ଯେଉଁ ବ୍ୟବହାର ବହୁଳ ହେଉଛି, ତାକୁ କିପରି କମାଯାଇପାରିବ, ସେ ବିଷୟରେ ପିଲାମାନଙ୍କୁ ବୁଝେଇବେ। ତାପରେ ଆଉ କ'ଣ କରିପାରିବେ 4, 5, 6ରେ ନା ପୋଷ୍ଟର ମେକିଂ, ପୋଷ୍ଟର କରିବେ, ସ୍ଲୋଗାନ ରାଇଟିଂ, ସ୍ଲୋଗାନ ଲେଖିବେ ଏବଂ pamphlet development of theme of water conservation ଏବଂ eliminating single use of plastic। ଏବଂ ଗୋଟେ ଥେମ୍, ଗୋଟେ ମାନେ ଆପଣ ଗୋଟେ ବିଷୟବସ୍ତୁ ଦେବେ, ଯେଉଁଟାକି ପାଣିକୁ ବଞ୍ଚାଅ ଏବଂ ପ୍ଲାଷ୍ଟିକକୁ କମାଅ ବା ପ୍ଲାଷ୍ଟିକକୁ ବ୍ୟବହାରରୁ କମାଅ, ସେଇ ବିଷୟରେ ଆପଣ ଗୋଟେ ଦେବେ। ଏବଂ ସେଇଟା କ'ଣ ହେବ, ପିଲାମାନେ ହେଉଛି ତା ବିଷୟରେ ଗୋଟେ ଥେମ୍ଟିଏ ସେମାନେ ଡେଭଲପମେଣ୍ଟ କରିବେ। Plantation, development of kitchen garden, ଗଛ ଲଗେଇବେ ଏଇ ଦିନରେ ଏବଂ କିଚେନ୍ ଗାର୍ଡ଼େନ୍, ପରିବା ବଗିଚାକୁ ଡେଭଲପ୍ କରିବେ, ପ୍ରସ୍ତୁତ କରିବେ ବା ତିଆରି କରିବେ। ଇଏ ହେଇପାରିବ 4, 5। ଯେ 6 ତାରିଖ ଛୁଟି ଅଛି, 6 ତାରିଖ ହେବନି, 4, 5 ତାରିଖ ହେବ। ତାପରେ 7, 8, ଥର୍ସଡେ, ଫ୍ରାଇଡ଼େ କ'ଣ ରହିଲା? ସ୍ୱଚ୍ଛତା ପାର୍ଟିସିପେସନ୍ ଡେ ରହିଲା। Competition at district, block, cluster for clean and well maintained permission and toilet in school. ଏଠି କ'ଣ ହେବ ନା କମ୍ପିଟିସନ୍ ହେବ ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ୍ ଲେଭେଲରେ, କ୍ଲଷ୍ଟର ଲେଭେଲରେ ଫର୍ କ୍ଲିନ୍ ପାଇଁ, ପରିଷ୍କାର ପରିଚ୍ଛନ୍ନତା ପାଇଁ, କିପରି ଟଏଲେଟ୍ ହେଉ କି maintain permission toilet in school, ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଏଇଟା କମ୍ପିଟିସନ୍ ରହିବ 7, 8 ତାରିଖ। ତ ଇଏ ଗଲା ଆପଣଙ୍କର 7, 8 ତାରିଖ ପର୍ଯ୍ୟନ୍ତ। ହଁ, ଆଉ କ'ଣ ସେ 7, 8 ତାରିଖ ହେଇପାରିବ? ଏସେ କରିପାରିବେ, ସ୍ଲୋଗାନ କରିପାରିବେ, ଇଲୋକୁସନ୍ କରିପାରିବେ, କୁଇଜ୍ କରିପାରିବେ, ପେଣ୍ଟିଂ କରିପାରିବେ, skit, poem writing, model making competition ସ୍ୱଚ୍ଛତା ଉପରେ କରିବେ। ଯାହା ବି କରିବେ, ରଚନା କରନ୍ତୁ, ସ୍ଲୋଗାନ କରନ୍ତୁ, କୁଇଜ୍ କରନ୍ତୁ, ଇଲୋକୁସନ୍ କରନ୍ତୁ ବା ଡ୍ରଇଂ କରନ୍ତୁ, ସବୁ ସ୍ୱଚ୍ଛତା ଉପରେ କରିବେ। ତାପରେ 9, 10 ତାରିଖ ହେଲା ସଟରଡେ, ସଣ୍ଡେ। ଏଠି ବି ଆପଣ ଚାହିଁଲେ ଗୋଟେ ଦିନରେ କରିପାରିବେ, ସଣ୍ଡେ ନ କରିକି, ଯେ ଛୁଟି ଦିନ। ହ୍ୟାଣ୍ଡ ୱାଶ୍ ଡେ କରିବେ। ହ୍ୟାଣ୍ଡ ୱାଶ୍ ଡେ କ'ଣ ମାନେ ହାତ ଧୁଆ ଦିବସ, ହାତ ଧୁଆ ଦିବସ। ତେଣୁ ଆପଣମାନେ ତେଣୁ ବର୍ତ୍ତମାନ ହେଲା 9, 10 ତାରିଖ ସଟରଡେ ଆଉ ସଣ୍ଡେ ଆପଣ ହାତ ଧୁଆ ଦିବସ କରିବେ। Awareness of hand wash in daily life, ହାତ ଧୁଆ ଦିବସର ବୁଝେଇବେ ଯେ ହାତ ଧୋଇବା ଦ୍ୱାରା ଆମର କ'ଣ ଉପକାର ହେବ। Barrier fees except the DW toilet facility for CWSN. ଦେଖିବେ ଯେ ହେଉଛି ପିଲାମାନଙ୍କ ଟଏଲେଟ୍ ଫ୍ୟାସିଲିଟି CWSNରେ କ'ଣ ଅଛି, କ'ଣ ହେଇପାରିବ, କ'ଣ ନାହିଁ। ପ୍ରପର୍ ୟୁଟିଲାଇଜେସନ୍ ଅଫ୍ ୱାଟର୍, ପାଣିକୁ ବୁଝେଇବେ କିପରି ଭାବରେ ଉପଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ। ୱେଷ୍ଟ ୱାଟର୍ ମ୍ୟାନେଜମେଣ୍ଟ, କେମିତି ଆମେ ପାଣି ବେଶୀ ନଷ୍ଟ ହେବନି ବା ଆମେ ଯେଉଁ ପାଣି ନଷ୍ଟ ହେଇଯାଉଛି, ୱେଷ୍ଟ ୱାଟର୍ ମ୍ୟାନେଜମେଣ୍ଟ ତାକୁ କେମିତି କରିପାରିବା, ଯେ ନଷ୍ଟ ପାଣିକୁ ଆମେ କିପରି ମ୍ୟାନେଜ୍ କରିପାରିବା, କିପରି ତାକୁ ବ୍ୟବହାର କରିପାରିବା। Safe handling of drinking water, ଯେ ଆମେ ହେଉଛି ପିଇବା ପାଣିଟାକୁ କିପରି ସୁରକ୍ଷିତ ଭାବରେ ରଖିପାରିବା ଏବଂ ତାକୁ ପିଇପାରିବା, ୟା ବିଷୟରେ ବି ବୁଝେଇବେ। Awareness on water borne disease, ବିଭିନ୍ନ ପାଣି ଜନିତ ଯେଉଁ ରୋଗ ହେଉଛି, ଜଣ୍ଡିସ୍ କୁହନ୍ତୁ କି ପାଣି ଜନିତ ଯେଉଁ ହଇଜା, ପାଣି ଜନିତ ଯେଉଁ ଡିଜିଜ୍ ହେଉଛି, ତାକୁ କିପରି ଭାବରେ ସେଠୁ ରକ୍ଷା ପାଇପାରିବା, ତାକୁ ଆୱାରନେସ୍ କିପରି ହେବ, ସେ ବିଷୟରେ କହିବେ। ସିଏ 9, 10 ତାରିଖ ଅଛି, ତାକୁ ବି 9 ତାରିଖ କରିବେ। ତାପରେ ଆସିଲା 11 ତାରିଖ ମଣ୍ଡେ ଆସିଲା ପର୍ସନାଲ୍ ହାଇଜେନିକ୍ ଡେ, ମାନେ ଏଇଟା ହେଉଛି ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଦିବସ। କ'ଣ ନା awareness through audio visual, audio visual ଦ୍ୱାରା ଆପଣ ଆୱାରନେସ୍ ହେବ ପିଲାମାନଙ୍କର। Program on maintenance of personal hygienic, personal hygienic ମାନେ ପିଲାମାନଙ୍କର, ଗୋଟେ ପିଲାର କିପରି ସ୍ୱାସ୍ଥ୍ୟ ରକ୍ଷା ହେଇପାରିବ ପର୍ସନାଲ୍, ସେଟା ଗୋଟେ ଅଡ଼ିଓ ଭିଜୁଆଲ୍ ପ୍ରୋଗ୍ରାମ୍ ଆପଣମାନେ କରେଇକି ଆୱାରନେସ୍ କରାଇବେ। Awareness of hygienic manner of using toilet and drinking water facility, କିପରି ଭାବରେ ଭଲ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମେ ପାଇଖାନା ୟୁଜ୍ କରିବା, ଡ୍ରିଙ୍କିଂ ୱାଟର୍ ମାନେ ପିଇବା ପାଣି ଫ୍ୟାସିଲିଟି କରିବା, ତାକୁ ବୁଝ ଆୱାରନେସ୍ କରିବେ, ତାକୁ ବୁଝେଇବେ। Maintenance of health and hygienic in day to day life, ବର୍ତ୍ତମାନ ହେଉଛି ସ୍ୱାସ୍ଥ୍ୟ ଆଉ ସ୍ୱାସ୍ଥ୍ୟ ବିଜ୍ଞାନ ବା ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ କିପରି ଆଜିକାଲିଆ ଦିନରେ ଆମେ ତାକୁ ମେଣ୍ଟେନ୍ କରିପାରିବା, ଏ ବିଷୟରେ ବୁଝିବେ। 12/9/2023 ଆସିଲା ଟ୍ୟୁସଡେ, ସ୍ୱଚ୍ଛତା ସ୍କୁଲ ଏକ୍ଜିବିସନ୍ ଡେ। ଏଦିନ ପିଲାମାନଙ୍କର ସ୍କୁଲ ଏକ୍ଜିବିସନ୍ ଡେ ହେବ ସ୍ୱଚ୍ଛତା ଉପରେ। Display of painting, slogans, poster, pamphlets, poems, models, etc. develop by student. ପିଲାମାନେ ଯେଉଁ ଚିତ୍ର କରିଥିବେ, ସ୍ଲୋଗାନ କରିଥିବେ, ପୋଷ୍ଟର କରିଥିବେ, ପାମ୍ପଲେଟ୍ସ କରିଥିବେ, ପଏମ୍ସ, ମଡ଼େଲ କରିଥିବେ, ଏଗୁଡ଼ାକ ଆପଣମାନେ ସେଦିନ କ'ଣ କରିବେ? ଏକ୍ଜିବିସନ୍ ଡେରେ ଦର୍ଶାଇବେ, ପିଲାମାନେ ବସିବେ। Preparation of artistic dustbin using local skill promoting the Culture. ଏବଂ ଆପଣମାନେ ପ୍ରିପାରେସନ୍ କରିବେ dustbin using the local skill promoting culture, ଯେ ଆମେ ନିଜେ କିପରି ନିଜର ଦକ୍ଷତାକୁ ପ୍ରମୋଟିଂ କରିକି ଆମ ସଂସ୍କୃତି ଆଉ ଚଳଣିକୁ ବ୍ୟବହାର କରିକି ଆମେ ଡଷ୍ଟବିନ୍ର ୟୁଜ୍ ମଧ୍ୟ ଆପଣମାନେ ସେଦିନ ପ୍ରିପାରେସନ୍ କରିବା ପାଇଁ ପିଲାମାନଙ୍କୁ କହିବେ। ତାପରେ 13, 14 ରହିଲା ୱେଡ଼ନେସଡେ ଆଉ ଥର୍ସଡେ। ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ କ'ଣ ଅଛି ଦେଖିବା ନା, ପ୍ରିପାରେସନ୍ ଅଫ୍ ସ୍ୱଚ୍ଛତା action plan involving SMC, SMDC member। ମାନେ ଯେଉଁ ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ନିଆଯିବ SMC ଆଉ SMDC ମେମ୍ବରମାନଙ୍କୁ ନେଇକି। Meeting of youth and eco club, school and cabinet house। Youth eco କ୍ଲବ୍କୁ ନେଇକି ମିଟିଂ କରାଯିବ, ସ୍କୁଲ ଆଉ କ୍ୟାବିନେଟ୍ ହାଉସ୍କୁ ନେଇକି ମିଟିଂ କରାଯିବ। Awareness among children, parents, local people about ସ୍ବଚ୍ଛତା action plan। ଏ ଯେଉଁ ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍କୁ ନେଇକି ଗାର୍ଡ଼ିଆନମାନଙ୍କୁ, ପିଲାମାନଙ୍କୁ, ଲୋକାଲ୍ ପିପୁଲମାନଙ୍କୁ ଆମକୁ ଆୱାରନେସ୍ କରିବାକୁ ପଡ଼ିବ। Encourage community member, student inviting suggested of new activities to be included under ସ୍ବଚ୍ଛତା ପଖୱାଡ଼ା। ଯେ କମ୍ୟୁନିଟିକୁ ଆମକୁ ଏନକରେଜ୍ କରିବା ପାଇଁ ପଡ଼ିବ, ଆଗ୍ରହ କରିବା ପାଇଁ ପଡ଼ିବ ତାଙ୍କୁ, ଷ୍ଟୁଡେଣ୍ଟକୁ ମଧ୍ୟ ଇନଭାଇଟିଂ କରିବା ପାଇଁ ପଡ଼ିବ ଯେ ନ୍ୟୁ ଆକ୍ଟିଭିଟିଜ୍, ଏ ସ୍ୱଚ୍ଛତା ଉପରେ ନୂଆ ନୂଆ କାମ କରିବା ପାଇଁ। 15 ତାରିଖ ହେଲା ଫ୍ରାଇଡ଼େ, ଯେଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଡେ। ଏଇ prize distribution to be best performance of different competition। ତ ଏଇଠି ବିଭିନ୍ନ କମ୍ପିଟିସନ୍ରେ ଆପଣ ଯେଉଁ ପିଲାମାନେ ଭାଗ ନେଇଥିବେ, ତାଙ୍କୁ ପ୍ରାଇଜ୍ ଦେବେ। Select a best activity by the school to be uploaded on the website, that is public domain। ଆପଣ ସ୍କୁଲର ଗୋଟେ ବେଷ୍ଟ ଆକ୍ଟିଭିଟିଜ୍ ହେଇଥିବା ହେଉଛି କ'ଣ ନା ସିଲେକ୍ଟ ବେଷ୍ଟ ଆକ୍ଟିଭିଟିଜ୍ ହେଇଥିବା ଜିନିଷଟାକୁ ଆପଣ ଅପଲୋଡ଼ କରିବେ ୱେବସାଇଟ୍ରେ, ପବ୍ଲିକ୍ ଡୋମେନ୍ରେ। ଠିକ୍ ଅଛି। ତ ଆପଣମାନେ ଦେଖିଲେ ଯେ 1ରୁ 15 ତାରିଖ ଭିତରେ ଆମର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହୁଛି, କିପରି ଭାବରେ ହେଉଛି, କିପରି ଭାବରେ ଆମକୁ କରିବାକୁ ପଡ଼ିବ ଏବଂ ରବିବାର କରିବେ କି ନାହିଁ, ଏ ବିଷୟରେ ତ ମୁଁ ଡିଟେଲ୍ ଆପଣମାନଙ୍କୁ କହିଲି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।